ହାଇ ଫ୍ରେଣ୍ଡସ୍, ତ ଏମିତି ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମୁଁ ସବୁବେଳେ ସେ ଏମିତି କ'ଣ କାମ କରୁଥିବେ, ମୁଁ ଆସି ତାଙ୍କ ଉପରେ ବାଲକୋନିରେ ଏହା ହିଁ କରେ। ମୁଁ ବ୍ଲଗ୍ରେ ନାହିଁ, ମୋ ରିଅଲ୍ରେ ଆହୁରି ବେଶୀ ମଜା କରେ। ବେଶୀ ପିତା ଶାଗ ହେଲାଣି ତାଙ୍କ କୁଣ୍ଡିଆରେ, କ'ଣ କହିବରେ, ମିଳୁନି ପୁଅକୁ ତ ଗାଁର ପିତା ଶାଗ। ରାଜା ପୁଅ ବାଉଳି ହେଉଛନ୍ତି। ତ ଆଜି ଆମର ଅଫ୍ ଡେ। ଆଜିର ଦିନଟା ଆମ ପାଇଁ ବହୁତ ଏକ୍ସାଇଟେଡ଼ ବାଲା ଡେ। କ'ଣ ପାଇଁ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିବେ କ'ଣ ପାଇଁ ଏକ୍ସାଇଟେଡ଼। ଆମର ଟମାଟୋ ପୁରା ଆସିବା ଷ୍ଟାର୍ଟ ହେଇଗଲାଣି, ଏଠିକି ଏଠିକି ପୁରା କୁନି କୁନି। ସେଇ ଟମାଟୋ କୁଣ୍ଡିଆ ଆମର ଏଠି ଥିଲା, ତାଙ୍କୁ ମୁଁ କହିଲି ତୁମେ ଏଠି ରଖ। ଟମାଟୋ କୁଣ୍ଡିଆ ଆମର ଏଠିକି ଆସିଗଲା। ତ ଆଜି ଏସବୁ ଅଳିଆ ମଳିଆ ଗଛରେ ସବୁ ଯେଉଁ ସେ ସଫା କରୁଛନ୍ତି। ଗେଣ୍ଡୁ ଗଛ ଯେଉଁ ପୋକ ହେଲେ ତାକୁ ସବୁ ହାଣିକି ପକାଇ ଦେଉଛନ୍ତି। ବିନ୍ସ ଆହୁରି ଫଳୁଛି। ତ ଏମିତି ଆଜିର ଦିନଟା ବହୁତ ବହୁତ ଏକ୍ସାଇଟେଡ଼। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାଳେ କଥା ହେଇପାରିବିନି, ସମୟ ମିଳିବନି। ଆଉ ମୁଁ ସେଥିପାଇଁ ଗାଧେଇ ପାଧେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଜଣାଇବି ଯେ କ'ଣ ଏକ୍ସାଇଟେଡ଼ ବୋଲିକା। ଆମେ ପେଟେ ପୁରା ବେକେ ଯାକେ, ବେକେ ଯାକେ ନୁହେଁ, ଏଇ ଯାକେ ଅଧା ଯାକେ ଖାଇ ଦେଇଛୁ ଆମେ ଇଡ଼ଲି। ବ୍ରେକଫାଷ୍ଟ ଆମର ହେଇଥିଲା ଆଜି ଇଡ଼ଲି। ବହୁତ ଦିନ ପରେ ମମ ଆସୁଛନ୍ତି ବୋଲି ମୁଁ ଟିକେ ପିଠା କଲି। ମୁଁ କହିଲି ଝିଅଟା ବାହାରେ ରହୁଛି ଆଉ ପିଠା ପିଣା ତ ଖାଉନଥିବ, ଅବଭିୟସଲି ଏକାଟିଆ ରହିଲେ କିଏ ବନେଇବ ଖାଇବ, ତ କଦାପି ବନଉନଥିବେ। ତ ମୁଁ କହିଲି ଟିକେ ଇଡ଼ଲି ଫିଡ଼ଲି କରିଦେବା। ତ କାଲି ମୁଁ ବତୁରେଇ ବାତୁରେଇକି ସବୁ ବାଟି ଦେଇଥିଲି। ତ ଆଜି ସକାଳୁ ଦେଇ ଇଡ଼ଲି ନଡ଼ିଆ ପୁର ବାଲା ଆଉ ପୁଣି ଚଟଣି ବାଲା ଇଡ଼ଲି, ମାନେ ଚଟଣି ସହିତ। ମୁଁ ପୁର ବାଲା ଭଲ ପାଏ ନା, ତ ସେଥିପାଇଁକା ଚଟଣି ବି ବନେଇଥିଲା। ସାଧା ଇଡ଼ଲି ପ୍ଲସ୍ ନଡ଼ିଆ ଇଡ଼ଲି ସବୁ ପେଟେ ଖାଇ ଦେଇକିରି ଆମେ ଏପଟ ସେପଟ ହେଉଛୁ। ତ କିନ୍ତୁ ଆଜି ଗୋଟେ ହେଉଛି ସୁପର ଏକ୍ସାଇଟେଡ଼ ଡେ ମୋ ପାଇଁ, ଯେଉଁଥିପାଇଁ ମୋତେ 3-4 ଦିନ ହେଲାଣି ମୁଁ ଖାଲି ସେଇଥିରେ ସେଇଥିରେ ଅଛି ଭାବୁଛି। ତ ସେସବୁ ଷ୍ଟାର୍ଟ ହେଇଗଲା ବ୍ଲଗ୍। ବହୁତ ସାରା ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ମୁଁ ଗାଧେଇ ପାଧେଇ ସାରେ, କିଛି କାମ ସାରେ, ଆପଣମାନେ ତାପରେ ଦେଖିବେ ସୁପର ଏକ୍ସାଇଟେଡ଼ କ'ଣ। ନା, ସୁପର ଏକ୍ସାଇଟେଡ଼ ନୁହେଁ, କହିବନି ତମେ? ହାଁ।
କହିଦେବନି।
ନା, କହିବାନି। ଆଉ ଟିକେ ଯାଉ, ଗାଧେଇ ପାଧେଇ ଫ୍ରେଶ୍ ହେଇକିରି କହିବା। ଗାଧେଇ ପାଧେଇକିରି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଆମର ଯେଉଁ ପଟରେ ଗରମ ପାଣି ଯେଉଁ ବାଥରୁମ୍ରେ ହେଉଛି, ସେଇ ବାଥରୁମ୍ରେ ସକାଳୁ ଲାଇନ୍ ଲାଗିଛି। ସକାଳୁ ଲାଇନ୍ ଲାଗିଛି। ମୋ ଲାଇନ୍ଟା ପଡ଼ୁ ପଡ଼ୁ ସେମିତିରେ ତ ମୁଁ ତ ଲେଟ୍ରେ ଗାଧାଏ, ତ ମୁଁ ସେଥିପାଇଁ ଅପେକ୍ଷା କରିଛି ସେମାନେ ସାରନ୍ତୁ, ତ ସେଥିପାଇଁକା ମୁଁ ରହିଛି। ତ ଚାଲନ୍ତୁ, ଆଜି ବହୁତ ଏକ୍ସାଇଟେଡ଼। ଦେଖନ୍ତୁ ଆମ ଘରେ କ'ଣ ଆସିଛି ଆଜି।
ଅଛି ଯଦି କାହିଁ ଯିବ?
ଦେଖନ୍ତୁ ଆମ ଘରେ କ'ଣ ଆସିଛି ଆଜି, ଅନବିଲିଭେବଲ୍ ଜିନିଷ। ସୋରିଷ ତେଲ।
ସୋରିଷ ତେଲ, ସବୁ ସୋରିଷ ତେଲ।
ଏଇଟା କ'ଣ?
କଲିଜା।
ସେ କିଏ ଖାଇବ?
ଦେଇ ଖାଇବ।
ତମେ ଖାଇବନି? ଦେଇ ତ ଖାଇବନି। ଆସିବେ ମଇଦାନକୁ ରେଡି।
Mutton cooker.
Mutton cooker କିଏ ପ୍ରେସର କୁକର ଥାଏ, ମଟନ କୁକର।
ଏତେ ଦିନ ପରେ ମାମା ଆଜି ମଟନ କରିବେ।
ମମକୁ ପାଇକିରି ଇଏ ଆଜି ମାଛ ଭାଜନ୍ତି ଛୁଟିରେ, କିନ୍ତୁ କହିଲେ ମମ ତୁ ଭାଜ। ମମ ସବୁ ଆଜି
ଇଏ ଆଜି ତରକାରୀ ତା ହାତ ରନ୍ଧା ତରକାରୀ କେମିତି ଲାଗୁଛି ଦେଖିବା, ମାଛ ତରକାରୀ।
ଖାଇଥିଲେ 7 ବର୍ଷ ତଳେ। ହଁ, ବହୁତ ଦିନ ହେଲାଣି ଖିଆ ହେଇନି ମମ ହାତର। ଆଇଲେ ମଇଦାନକୁ। ମମ ମାଛ ରାନ୍ଧିବେ ବି ଆଉ ମଟନ ରାନ୍ଧିବେ ବି। ସଜବାଜ ହେଇକିରି ମେକଅପ୍ ହେଇ। ଦିପଟିଆ ଜଗରି ମାଛ ହବ ତାଙ୍କ ପାଇଁ। ଇଏ ତ ମିଟ୍ ଖାଇବେନି, ବର୍ଷା ଆଉ ଦାଦା ଖାଇବେ ଜଗରି ମାଛ, ଆମେ ଖାଇବୁ ମଟନ।
ଏଇଟା ଫୋପାଡ଼ି ଦଉଛି।
ହଉ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ଗଲି, ଗାଧେଇ ପଡ଼ିଲି, ଫ୍ରେଶ୍ ହେଇଗଲି ପୁରା। ଆଜି କହିଲା ଏକ୍ସାଇଟେଡ଼ ଡେ, ତ ଆପଣମାନେ ତ ଦେଖି ସାରିଲେଣି। ତ ଆମର ଲାଇଫ୍ରେ, ଆମମାନଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆମେ ମଟନ୍ ଆଜି ଖାଉଛୁ। ମଟନ୍ ଖାଉଛୁ ଆମେ। ମଟନ୍ ଏମିତି ମଟନ୍ ନାଁ ଶୁଣିଲେ କେତେ ଲୋଭ ଲାଗେ କହିଲେ। ମଟନ୍। ତ।
ତ ଗାଧେଇ ସେଇ ସ୍ପେଶାଲ୍ ଆନାଉନ୍ସ ଆପଣମାନଙ୍କ ସହିତ କରିବି ବୋଲି ଯେ ଆମର ମଟନ୍ ଆସିଛି। ତ ମୁଁ ଗାଧେଇ ପାଧେଇ ଡ୍ରେସ୍ ପଟା ପିନ୍ଧିକି ରେଡ଼ି ହେଇଗଲି। ତ କ'ଣ କହୁଛି କହିଲେ, ମଟନ୍ ଆମେ ଖାଉନା, ଟୋଟାଲି ଟୋଟାଲି ମଟନ୍ ଖାଉନା। ଆମ ଘରକୁ ଏଣ୍ଟ୍ରି ହୁଏନି ମଟନ୍ ଟୋଟାଲି। ମାନେ ପିଲାବେଳୁ ଦେଇ ଗୋଟେ ମଟନ୍ ଆଣିବାକୁ ଯାଇଥିଲା, କ'ଣ ଗୋଟେ କ'ଣ ଦେଖିଦେଇଥିଲା, ତ ସେବେଠାରୁ ଆମ ଘରକୁ ମଟନ୍ ପଶେନି ମୋ ବାପା ଘରେ। ଆଉ ଶାଶୁ ଘରେ ଖାଆନ୍ତି, କିନ୍ତୁ ମୋ ହଜବେଣ୍ଡ ଖାଆନ୍ତିନି। ଶାଶୁ ଘରେ ଦେଢ଼ଶୁର ମାନେ ଖାଆନ୍ତି, ପିଲା କିଏ ଖାଆନ୍ତି, ସେ ଖାଆନ୍ତି, କିନ୍ତୁ ମୁଁ ଟୋଟାଲି ଖାଏ ନା। ମୋ ଫ୍ୟାମିଲିରେ କେହି ଖାଆନ୍ତିନି। ହଜବେଣ୍ଡ ତ ଟୋଟାଲି ନୁହେଁ, ଚିକେନ୍ ତ ଖାଆନ୍ତିନି, ମଟନ୍ କ'ଣ ଖାଇବେ? କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ମଟନ୍ ଆସିଛି, ଫାର୍ଷ୍ଟ ଟାଇମ୍ ମଟନ୍। ସେଥିପାଇଁ 3-4 ଦିନ ହେଲାଣି ଆମର ଡିସ୍କସନ୍ ସରିଥିଲା, ମଟନ୍ ଆସିବ ବୁଧବାର ଦିନ, ମଟନ୍ ଖାଇବା। ସେଥିପାଇଁକା ମୁଁ ପୁରା ଏକ୍ସାଇଟେଡ଼୍। ଆଉ ତ କ'ଣ ହେଲା କଥା ନା, ମଟନ୍ କାହିଁକି ଏବେ ଫାଇନାଲି ଆସିଲା? ସେମିତିରେ ଆପଣମାନେ ବହୁତ ଥର ମୋତେ କହନ୍ତି, ଦିଦି, ମଟନ୍ କାହିଁ ତୁମର ଖାଉନା, ମଟନ୍ କାହିଁ ତୁମର ଆସୁନି? ତ ଆମର ମଟନ୍ ଆସେନି ବୋଲି ଆସେନି, ମଟନ୍ ଖାଉନା ବୋଲି ଆସେନି। ଆଉ ମୁଁ ଏବେ ୟୁଟ୍ୟୁବ୍ କଲା ପରେ ପରେ, ଆଉ ୟୁଟ୍ୟୁବ୍ଟା ଆସିଲା ପରେ ଲାଇଫ୍ରେ ସବୁବେଳେ ମଟନ୍ ମଟନ୍ ଖାଲି ମୁଁ ଦେଖୁଛି, ସମସ୍ତେ ମଟନ୍ ଖାଉଛନ୍ତି। ଦେଖି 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 ମୋ ମନରେ ଗୋଟେ କ୍ରାଭିଂ ଆସିଗଲା ମଟନ୍ ପ୍ରତି, ଟିକେ ମଟନ୍ ଖାଇବି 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 ଆସିଗଲା। ତ ମୋତେ କେହି ପାର୍ଟନର୍ ମିଳୁନଥିଲେ। ଆମ ଘରେ କେହି ଖାଇବେନି। ଦେଇ ଖାଏ, ଦେଇ ଖାଏ, ଆଗରୁ ବାହାରେ ଖାଏ, ଘରେ ଆସେ ନା। ଦେଇ ହୋଟେଲ ଫୋଟେଲ ଗଲେ ଖାଏ, କିନ୍ତୁ ସେ ଏବେ ଆଉ ଖାଉନି। ବର୍ଷା ଖାଏ, ସେ ଏବେ ଆଉ ଖାଇବନି, କିନ୍ତୁ ଖାଏ ସେ ଗାଁରେ ଖାଇଛି, ଆଉ ଏଠି କେଉଁଠି ବି ଖାଇଛି ଭୋଜି ଫୋଜିରେ, କିନ୍ତୁ ମୁଁ ଟୋଟାଲି ଭୋଜି ଫୋଜି କେଉଁଠି ଖାଏ ନା। ତ ତାପରେ କାହା ସହିତ ଖାଇବି, କାହା ସହିତ ଖାଇବି? ଭିଣେଇଙ୍କୁ ଡାକୁଥିଲି, ବଟ୍ ସିଏ, ଭିଣେଇଙ୍କୁ ଡାକିଲେଣି 2-3 ମାସ ହେଲାଣି, ବଟ୍ ସିଏ ତାଙ୍କର କୌଣସି ବିଜିରେ ଆସିପାରୁନାହାନ୍ତି। ତ ଖାଇବି ଖାଇବି, ୟା ଭିତରେ ବହୁତ ଇଚ୍ଛା ହେଉଥିଲା ଟିକେ ମଟନ୍ ଚାଖିବି ଯାହାହେଲେ। ସେମିତି ଖାଇବା ପାଇଁ ପାଗଳ ନୁହେଁ, କିନ୍ତୁ ଖାଇବା ପାଇଁ ଇଚ୍ଛା, ବହୁତ ଇଚ୍ଛା, ବହୁତ ଇଚ୍ଛା ବି। ତାପରେ କ'ଣ କରିବି, କ'ଣ କରିବି, ଏମିତି ଏମିତି ଥରେ ମମଙ୍କୁ ଫୋନ୍ କରିଥିଲି। ଆଉ ମୁଁ କହିଲି, ମମା, ଆଜି କ'ଣ ଖାଇଲେ? ନା, ଜୋମାଟୋରୁ ମଟନ୍ ମଗେଇଲି। ମୁଁ କହିଲି, ତୁମେ ମଟନ୍ ଖାଅ? ନା, ହଁ ଖାଏ। ତାପରେ ଏବେ ଯେଉଁ ଘରକୁ ଆସିଛନ୍ତି, ମୁଁ କହିଲି, ମାମା, ମଟନ୍ ଖାଇବା? ଆଉ ସିଏ କହୁଛନ୍ତି, ମୁଁ ଚିକେନ୍ ଭଲ ପାଏ ନା, ମୁଁ ମଟନ୍ ଖାଏ। ଯେମିତି ଶୁଣିଲି, ମୁଁ କହିଲି, ଆଉ ମଟନ୍ ଖାଇବା ଆମେ ଆଣିକିରି? ନା, ହଁ ଖାଇବା। ମଟନ୍ ରାନ୍ଧି ଆସେ ନା, ନା ମଟନ୍ କିଣି ଆସେନି, ମୋତେ କିଛି ବି ଆସେନି ଆମକୁ। ତ ଦେଇଗଲା, ମଟନ୍ ଆଣିକି ଆସିଲା। ସେ ଚିହ୍ନାରେ ଜଣେ ମଟନ୍ ଦେଲେ। ମାନେ କେତେ ଇଏରେ ଇଏ, ମାନେ ମଟନ୍ ଯାହାଠୁ ଆଣିଲା ସିଏ ହେଲେ ସାର୍ଙ୍କର ଚିହ୍ନା, ସାର୍ଙ୍କ ଥ୍ରୁରେ ମଟନ୍ ଅଣା ହେଲା। ଦେଇ ଯାଇକି ସକାଳୁ ସକାଳୁ ଧରିଦେଇକି ଆସିଗଲା। ସୋରିଷ ତେଲ ଗୋଳା ହେଇକି ରଖିଛି, ଦେଖେଇଛି ଆପଣମାନଙ୍କୁ। ତ ମଟନ୍ ରାନ୍ଧି ଦେବି, କିନ୍ତୁ ବଟ୍ ଆସିନି, କେବେ ରାନ୍ଧିନି, କେବେ ଧୋଇନୁ। ମାନେ ମଟନ୍ ଗୋଟେ ଆମର ଗୋଟେ ଅଲଗା ଫିଲିଙ୍ଗସ୍ ଆମର। କିନ୍ତୁ ଆଜି ଆମେ ଯାଉଛୁ ରାନ୍ଧିକିରି ନିଜ ଘରେ, ଆମରି ଘରେ ମଟନ୍ ରନ୍ଧା ହେବ, ମଟନ୍ ଖାଇବୁ। ସୋ ଏକ୍ସାଇଟେଡ଼୍ ମୁଁ ସ୍ପେଶାଲି ବହୁତ। ଏବେ ରାଜି ହେଇଛନ୍ତି, କୁହୁ ଖାଇବ, ମୁଁ ଖାଇବି, ଆଉ ଦେଇ ଖାଇବ, ମମ ଖାଇବୁ। ହେଲା, ମମ ହେଲେ ବେଷ୍ଟ ଖାଇବାରେ। ଆଉ ଆମେ ତାପରେ ତ ଏବେ ଆମର ମମ କହିଲେ ଯେ ମୁଁ ରୋଷେଇ କରିବି, ତୁମେ ଖାଇବ, ଦେଖିବ ବଢ଼ିଆ ଲାଗେ। ତ ସେ ତାଙ୍କ ଭାଇ ପାଇଁ ମାଛ ରାନ୍ଧି ସାରିଲେଣି, ଏବେ ଆମେ ମଟନ୍ ରାନ୍ଧିବୁ, ସବୁ ପ୍ରିପାରେସନ୍ କରିସାରିଛୁ। ମୁଁ ସେଥିପାଇଁ ଗାଧେଇ ପାଧେଇ ସଜବାଜ ହେଇକିରି ଆସିଗଲି ଯେ ମଟନ୍ ରାନ୍ଧିବା। କବାଟ ବନ୍ଦ କରିଥିଲି, କାହିଁକିନା ସେମାନେ ବସି ଗୀତ ଏନ୍ଜୟ କରୁଛନ୍ତି। ମମ, ଚାଲ ଚାଲ। କ'ଣ ଛାଡ଼ିଛୁ? ମଟନ୍ ତ ସୋରିଷ ତେଲ ମ୍ୟାରିନେଟ୍ ହେଇକି ରହିଛି, ଚର୍ବି ଟିକେ, ପ୍ରେସର୍ ଆମର ବାହାରିଛି, ଏଥିରେ ମଟନ୍ ରନ୍ଧା ହେବ। ସ୍ପେଶାଲ୍ ପ୍ରିପାରେସନ୍ ମମ କରିବେ। ପିଆଜ କାଟିଦେବେ। ସେତି ପିଆଜ ହେବ ତ? ଆସିଥିଲି ପାର୍ସଲ ନେବା ପାଇଁକା ତଳକୁ। ଏଇନେ ଚାରି ମହଲା ଉପରକୁ, ଲିଫ୍ଟ ବନ୍ଦ। ଦେଖନ୍ତୁ, କିଏ କିଏ ସବୁ କମେଣ୍ଟ କରିଥିଲେ କ'ଣ କ'ଣ ସବୁ, ଓନରକୁ ମୁଁ କ'ଣ କହୁଛି କ'ଣ ନାହିଁ। ଦେଖନ୍ତୁ, ଲିଫ୍ଟ ବନ୍ଦ ହେଲା। ଚାରି ମହଲା ଉପରକୁ ମୁଁ ଗୋଟେ ଆସ୍ତମା ପେସେଣ୍ଟ, ଧଇଁ ବାହାରି ପଡ଼ିଲାଣି। ତା ବୋଲି କ'ଣ ନା ତୁମ ପାର୍ସଲ କାହିଁ ଆସୁଛି, ଆମ ପାର୍ସଲ ଆସିବନି କି ନା କ'ଣ? କାନରୁ ପୁରା ଗରମ ଧୂଆଁ ବାହାରିଲା। ମଟନ୍ ରାନ୍ଧୁ ରାନ୍ଧୁ ମମ କାନ୍ଦିଲେ, ମମ କାନ୍ଦିଲେ। ଆଉ ଯେଟା ଛାଡ଼ିଦିଅ, ସାଲାଡ଼ କରିଦେବା।
ସେଇଟା କାଟିଦିଅ। ହଁ, ଆଜି ଆମେ ମଟନ୍ ଖାଇବୁ। ସେପଟେ ମାଛ ତରକାରୀ ବଢ଼ିଆ ବାସ୍ନା ହେଉଛି। ମୁଁ ତଳକୁ ଯାଇକି ପୁରା ଧୂଆଁ ବି ବାହାରି ପଡ଼ିଲା। ଆଜି ଆମର ମଟନ୍ ହେଉଛି, ଆଜି ଆମର ମଟନ୍ ହେଉଛି। ତେଲ ପୁରା ଗରମ ହେଇଗଲାଣି, ଦେଖନ୍ତୁ।
ଚିନି ପଡ଼ିବ।
ତେଲ ପୁରା ଗରମ ହେଇଗଲା। ଅଳ୍ପ ଅଳ୍ପ, ମିଠାଳିଆ ହେଲେ ଆମକୁ ଭଲ ଲାଗେ ନା। ତେଲ ଗରମ ହେଇଗଲା, ସେଥିରେ ଚିନି ଦିଆ ହେଇଗଲା ଟିକେ। ପକେଇବା ଏବେ ତେଜପତ୍ର, ଆଉ ଏଥିରେ ଦିଆହେଲା ଲବଙ୍ଗ, ଜାୟତ୍ରୀ, ଡାଲଚିନି, ଅଳେଇଚ, ଏସବୁ ଦିଆହେଇଗଲା। ମୁଁ କହୁଛି ଜିରା ପଡ଼ିବ ଚିକେନ୍ ପରିକା। ଏବେ ଦେଇଦେବା ପିଆଜ। କେତେ ବାଟ ଗଲା?
ପଡ଼ିକିରି କଷା ହେଉଛି।
କେତେ ବାଟ ମସଲା ପଡ଼ିଲାଣି? ଇଏ ସବୁ ଗୁଣ୍ଡ ପକା ହେଲା।
ଖାଲି କଲର୍ ପାଇଁ ମସଲା, କଲର୍ ଗୁଣ୍ଡ, ଆଉ ଗୋଟେ ହେଉଛି ରାଗ ବି ପଡ଼ିଛି।
ରାଗ।
ଏବେ ଲଙ୍କା ପଡ଼ିବ।
ଅଦା ରସୁଣ ପେଷ୍ଟ ଗଲା। କଞ୍ଚା ଲଙ୍କା ବି ଚାରିଟା ଦିଆହେଲା। କଞ୍ଚା ଲଙ୍କା ମଝିରୁ ଚିରା ଲଗେଇକି ଦିଆହେଇଗଲା। ବଢ଼ିଆ ସେ ମସଲାଟା କଷିଦେବା ଆଉ ଟିକେ ପାଣି ଦେଇଦେବା, ମସଲାର ପାଣିଟା। କଞ୍ଚା ଲଙ୍କା ଦିଆ ମଟନ୍। ମଟନ୍ ଆମ ଘରେ ହେଉଛି, ମୋତେ ବିଲିଭ୍ ହେଉନି, ମୁଁ ଆମ ଘରେ ମଟନ୍ ରନ୍ଧା ହେଉଛି। ଆଉ ଟିକେ ପକଉନା, ଅଲଣିଆ ହେଇଯିବ।
ଟିକେ ପରେ ପଛେ କଣ ପଡ଼ିବ, ହେଇଗଲେ।
ମସଲା ବି ପକା ହେଇଗଲା। ମସଲା କଷି ହେଇଗଲା ହାଲକା ହାଲକା। ତାପରେ ଆମର ମଟନ୍ ଦିଆ ହେଇଗଲା। ଦେଖନ୍ତୁ, ମୋତେ ଏବେ ବି ଆମ ଘରେ ବିଶ୍ୱାସ ହଉନି, ଆମ ଘରେ ଆସି ମଟନ୍ ରନ୍ଧା ହେଉଛି। ମଟନ୍ ଦେଇକିରି ଆମେ ୟାକୁ ଏବେ କଷିବା। ମଟନ୍ ତ ବହୁତ ଟାଇମ୍ ଲାଗେ ସିଝିବାକୁ। ମାମା, କେତେଟା ସିଟି ଦେବା?
ତିନିଟା ସିଟି ଦେବା।
ତିନିଟାରେ ହେବ ନା ପାଞ୍ଚଟା ଦେବା? ହେବ ତିନିଟାରେ?
ତିନି ଚାରିଟାରେ ହେଇଯିବ ଆରାମ।
ଦେଇ, ତିନିଟାରେ ହେଇଯିବ?
ହେଇଯିବ, କଷା ହବ ନା, କଷା ଲାଗିବ। ସେଇ ତିନି ଚାରିଟା।
ଆଉ ଏଠି ରହିଲା ମୋମୋ କରିଥିବା ଭାଇଙ୍କ ପାଇଁ ଜଗରି ମାଛ ତରକାରୀ। ମୁଁ ତାଙ୍କ ପାଇଁ ଆଗ ବାଢ଼ି ଦେଉଛି। ମୋମୋ, ବର୍ଷା ଆଉ ଦାଦା ଖାଇବେ ମାଛ।
ଲୁଣ ଅଛି ଠିକ୍?
ହଁ, ସ୍ମେଲ୍ ବହୁତ ବଢ଼ିଆ ଆସୁଛି।
ବଢ଼ିଆ ବାସ୍ନା ହେଉଛି।
ମା, ସରି, ତମ ହାତ ରନ୍ଧା ଦେଖିବା କ'ଣ ଲାଗୁଛି। ଦେଖିଲା ଟିକେ।
ବଢ଼ିଆ ବାସ୍ନା।
ଟିକେ।
ହଁ, ଦେଖେଇ ଦେଇଛି ବା।
ୟମି।
ୟମି।
चलो खाए।
ବାପାଙ୍କ ପାଇଁ ପାଣି ଆଣେ। बहन का हाथ का माछ तरकारी के मछली तरकारी कैसा लग रहा है?
अच्छा लग रहा।
अच्छा ना? मेरे हाथ से ज़्यादा अच्छा ना? हम्म हम्म କୁହ ଠିକ ସେ, କ'ଣ ଲାଗୁଛି? बहन के हाथ का ଝୋଲ ଜଗରି ମାଛ। ଆମ ଘରେ ମଟନ୍ ଅଛି, ତମର ବିଶ୍ୱାସ ହେଉଛି?
ନା।
ହୁଁ।
ନା, ମଟନ ଖାଇବ ଇଚ୍ଛା।
ଦେଖନ୍ତୁ, ଆଳୁ ଆମେ ଭାଜିନୁ ଆଳୁ ଆମେ।
ପଡ଼ିବ, ଏମିତି ପଡ଼ିଲେ ବି ଚଳିବ।
ହୁଁ, ଗରମ ପାଣି ଦେବା। ଫାର୍ଷ୍ଟ ଟାଇମ୍ ମଟନ୍ ରନ୍ଧାର ଏକ୍ସପିରିଏନ୍ସ।
ସ୍ମେଲ୍।
ବିଲିଭେବଲ୍, ଆମ ଘରକୁ ମଟନ୍ ଆଇଛି। ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ।
ସ୍ମେଲ୍। First time.
ଆପଣମାନେ ଖାଉଥିବେ, ଆପଣମାନଙ୍କୁ ନୂଆ ଲାଗିବନି, କିନ୍ତୁ ମୋ ପାଇଁ ନୂଆ। ମାନେ ଏଡ଼େ ବଡ଼ ବୁଢ଼ୀଟା ହେଲାଣି, ମଟନ୍ ରାନ୍ଧିନି ନା ଖାଇନି ନା କିଛି କରିନି।
ଫର୍ଷ୍ଟ ଟାଇମ୍।
ବୁଢ଼ୀ ଖୋକଡ଼ି ହେଲେଣି।
यार, स्मेल तो अनबिलीव, क्या बात है, कितना
ନିଜ ଘରେ, ଆମ ଘରେ ମଟନ୍ ଆଇଛି। ଖାଇନି ତ ଖାଇନି କହୁଛି, ଆଉ ଆପଣମାନେ ପୁଣି କହିବେ, ଆଉ କ'ଣ କହିବି ଆଉ।
ହେଇଗଲା ତମ ଚିକେନ ଦେଖ।
ମଟନ୍।
ନାଇଁ, ତମ ମଟନ ହେଇଗଲା। ଚିକେନ ଅଭ୍ୟାସ ଅଛି। ହେଇଗଲା ତମ ମଟନ ତ ପାଣି ଦେବି। ଏବେ ଆମେ ଗରମ ପାଣି ଦେଇଦେବୁ। ସିଟି ଦେଇଦେବୁ ଆମେ ଚାରିଟା।
Warm water. Warm water ଦିଆ।
ତାପରେ ଆମେ ଆଜି ମଟନର ଏକ୍ସପିରିଏନ୍ସ ନବୁ ଖାଇବା।
ନାଇଁ, ବଢ଼ିଆ ଲାଗୁଛି, ମାନେ ସ୍ମେଲଟା ଲାଗୁଛି ଯେମିତି ରେଷ୍ଟୁରାଣ୍ଟ ଖାଉଛୁ ସେମିତି ଲାଗୁଛି। ୱାର୍ମ ୱାଟର ପଡ଼ା ହେଲା।
ପଡା ହେଲା।
ପକା ହେଲା।
ୱାଟର ପଡା ହେଲା, ହେଲା ୱାଟର ପଡା ହେଲା। ମଟନ ବସିଲା ସିଟି ଦେବା ପାଇଁକା, ଚାରିଟା ସିଟି ଦେବ। ଜମିଗଲା, ଜମିଗଲା बहन का हाथ का खाना। ଡକ୍ ଡକ୍ ମଟନ ଫୁଟୁଛି ଦେଖନ୍ତୁ, ହେଇଗଲା। ଆମେ ସିଟି ତିନିଟା ଚାରିଟା ନୁହେଁ, ଆମର ଏଇ ପ୍ରେସର ବୋଧେ 10 50ଟା ଖଣ୍ଡେ ଦିଆଯାଇଥିବ।
ସେ ଗୋଟେ ଛୋଟ ଛୋଟ ସିଟି ଗୁଡା ଖାଲି ଲାଗି ଲାଗି ଦେଲା, ତେଣୁକରି ବଡ ସିଟି ଦେଇଥିଲେ
କେତେ କେତେ ଜଣ ମଟନ ଲାଗିଲେଣି ଦେଖନ୍ତୁ ଆସିକିରି।
ବଢିଆ ବାସ୍ନା ତ ଆଇଲାଣି, ଆଉ ଝୋଳଟା ବି ପାଣିଚିଆ ନୁହଁ, ସୁନ୍ଦର ହେଇଛି। ଆଉ ଟିକେ ଦେଖିବା ମାରିଦବା। ଆମର ତ ଝୋଳ ପାଟି ଆଉ।
ଆମେ ହେଲୁ ଝୋଳ ପାଟି। ଗରମ ମସଲା ପଡ଼ିବ, ଧନିଆ ପତ୍ର ମାମା ମନା କଲେ। ସାଲାଡଟା ଲେମ୍ବୁ ନେଇକିରି ଭଲସେ କର।
ମଟନ।
ମଟନ।
ଫାର୍ଷ୍ଟ ଟାଇମ୍ ଆମ ଘରେ ହେଇଛି ମଟନ। ଆମ ଜୀବନରେ ବୋଧେ ଛୋଟବେଳେ ବୋଉ ଯାହା କରିଛି।
ତାପରେ ବନ୍ଦ ବାନ୍ଦ ହେଇଗଲା ଖାଇବା।
ଆମେ କରି ମୁଁ ଫିଫ୍ଥ କ୍ଲାସ୍, ଫୋର୍ଥ କ୍ଲାସ୍ ପରଠୁ ଆମ ଘରେ ମଟନ ହେଇନି।
ଆଉ ମୁଁ କେବେ ଖାଇନି।
ସେ କେବେ ଖାଇନି, ସେ ତ ଜନ୍ମ ହେଇନଥିବ ଆଉ।
ଏବେ ଗଲା ଗରମ ମସଲା। ଆଉ ଚାଖିଲା ପରେ ଯାଇକିରି ଆମେ କହିବୁ ଆଜି ଆମର ମଟନ ଖାଇବାର ଏକ୍ସପିରିଏନ୍ସ। ମଟନ, ମଟନ ଚିନୁଙ୍କ ଘରେ, ଚିନୁଙ୍କ ଘରେ ମଟନ। ମଟନ ସାଙ୍ଗେ ସାଙ୍ଗେ ଏଇଟା ବହଳିଆ ହେଇଯାଉଛି ଅଟୋମେଟିକାଲି।
ଏ ଟିକେ ଚର୍ବି ଅଛି ତ, ସେଥିପାଇଁ।
ଆମର ଏବେ ମଟନ ବାଣ୍ଟ କୁଣ୍ଟ ହେଇଗଲା।
ମୋମୋ ତ ପଟକୁ ନେ ହେଇବା ତୋର।
ଦେଖନ୍ତୁ, ବଢିଆ ସୁନ୍ଦର ଦେଖା ବି ଯାଉଛି।
ଆଉ ଟେଷ୍ଟ କର।
ଆଉ ଅଛି ସାଡେ ଆମର ଆସିବ ଖାଇସାରିଲେ।
ଟେଷ୍ଟ କର ମୋମୋ।
ବାସ୍ନା ତ ଭଲ ହଉଛି ଆଉ।
ଟେଷ୍ଟ କର ମୋମୋ।
ମଟନ ବାସ୍ନାଟା ଅଲଗା।
ଟିକେ ଟେଷ୍ଟ କର।
ଏଇଟା କଣ କରିବା?
ଜାଗା ହଉନି, କିନ୍ତୁ ଏଇଠି ମରି ପଡିକି ବସିବ।
ସମସ୍ତେ କୋବି ନିଜ ନିଜ ସାଇଡ୍ ଟିକେ ଟିକେ ନେଇଯିବ।
ଆମେ ନେଇଯିବା, ନେଇଯିବା। ଏଇଟାକୁ କୋଉଠି ରଖିବା?
ସେଇ ସାଇଡ୍।
ଚର୍ବି।
ଆଉ ବାଡ଼ିଆ।
ଫ୍ୟାଟ୍।
ବାଡ଼ିଆ ସେପଟେ ଆଉ ଗୋଟେ।
ଆମ ଗୋଟେ ପ୍ରେସର କୋଉଠି ଆଣି ଦେଇଦେଲା ରେଡି।
ହେଉଛି ଆଁ? ମୋର ଗୋଟେ ନା ଗୋଟେ।
ଖାଇଯା, ଖାଇଯା, ଖାଇଯା ମଟନ।
ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ mutton ଯାଉଛି ଚାଖେ।
ଲୁଣ ପକେଇଲି, ଲୁଣ।
ତୁ ତ ମିଟ୍ ଖାଇନୁ, ଖାଲି ଝୋଳ ଖାଇ ଦେଇକିରି କହୁଛୁ ଭଲ ଲାଗୁଛି।
ବଢିଆ ହେଇଛି। ଝୋଳଟା ହିଁ ତ ମେନ୍ ମଟନ, ଆଉ କଣ କି? ମଟନ ଲାଗୁଛି ନା ତ ଝୋଳ ଟିକେ ଲୁଣ, ରାଗ, ଲଙ୍କା ସବୁ ଭଲ ହେଇଛି।
ମଟନ ଗଲା।
ଫାର୍ଷ୍ଟ ଟାଇମ୍ ହେଲା, ଭଲ ହେଇଛି। ମୋମୋ କରିଛି।
ଏଟା ମା ଦେଇଛି ମିଟ୍।
ଫୋପଡ଼ା ହେଇଯାଉଛି। ମୋମୋ ଖାଇବ। ଲୁଣ କୋଉଠି ଥୋଇଛ?
ମଟନ କଲରଟା ଭଲ ଲାଗୁଛି।
ମଟନର ତରକାରୀ ଯଦି କଲରଟା ଭଲ ଆସିବ, ମୁଁ ଶୁଣିଛି, ତାମାନେ ସେ ମଟନଟା ଭଲ।
ବଢିଆ ଲାଗୁଛି ମଟନଟା ଭଲ।
ମଟନଟା ଭଲ, କଲରଟା ଭଲ ଆସିବ।
ରାଗୁଆ ରାଗୁଆ।
କ୍ୟାମେରାରେ ଲାଲ ହତ ନାହିଁ, ପୁରା ଲାଲ ଲାଲ ଝୋଳ ହେଇଛି।
କୋବି ନୁହେଁ।
ଏ ବର୍ଷା, ମଟନ ଖାଉନୁ? ଟିକେ ଚାଖେ।
ସେ ଖାଉଥିଲା, ସେ ଛାଡ଼ିଦେଲା। ଆମେ ଯିଏ ନ ଖାଉଥିଲେ ସେ ଖାଇଲୁ।
କିଛି ନାହିଁ, ମଟନ ପାଇଁ ଯଚା ଅଛି କଣ?
ଏଥର ଆମର ମଟନ ଖିଆ ଷ୍ଟାର୍ଟ ହେଲା।
ମଟନଟା ଭଲ ଯେତେ ସିଝିବ ତାହେଲେ ଭଲ ଲାଗିବ।
ଭଲ ଲାଗିବ। ଏଥର ଆମର ମଟନ ଖିଆ ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ଟାଇମ୍ ଚିନୁର ଘରେ ମଟନ।
ସମସ୍ତେ କମେଣ୍ଟରେ ଯେବେଠୁ ମଟନ କର।
ଯେବେଠୁ ଆମେ ବ୍ଲଗ କଲୁ, ସମସ୍ତେ ଲେଖନ୍ତି, ତମର ମଟନ କାହିଁ ଆସୁନି, ତମର ମଟନ କାହିଁ ଆସୁନି?
ମଟନ
ଆଜି ଆସିଛି ମଟନ। ମାଇ ଗଡ୍, ଝିଅ, ତୁ ମଟନ ଖାଉଛୁ? ଆମ ଘରେ ଆସିଛି।
ସତରେ ବହୁତ ଟେଷ୍ଟି ହେଇଛି ଲୋ ମୋମୋ।
ବଢ଼ିଆ ଟେଷ୍ଟି।
ଯଦି ଆଜି ଭଲ ହେଇନଥାନ୍ତା, ଆଉ ମଟନ କେବେ ଆସିନଥାନ୍ତା।
ମୋମୋ ପରେ ହେଇଥାନ୍ତା, ଆଉ ଆମ ଘରକୁ ବି ଆସିନଥାନ୍ତା।
କୁନ୍ତେଇ ମୁନ୍ତେଇ କହିଥାନ୍ତି ମୋମୋ ହଲ ଭଲ ହେଇଛି, ଚଳିବ ଲୋ।
ମୁଁ ସେଇ ୟୁଟ୍ୟୁବରେ ଦେଖି କରିଥିଲି, ଫାର୍ଷ୍ଟ ଟାଇମ୍ ବି କରିଥିଲି, ଏମିତି ହିଁ ଟେଷ୍ଟ ଥିଲା।
କଷା ହବ ଭଲ କି, ସିଝିବ ଭଲ କି।
ଫାର୍ଷ୍ଟ ଟାଇମ୍ ମଟନ ଖିଆ।
ଓଜନ ତ ବଢି ବଢି ମୋର 65 କେଜି।
ମୋମୋ ସୁପର ଆଇଁସିଆ।
ମୋମୋ ଚିକେନ ଖାଉନି, ମାନେ କୁନ୍ଥଉଛି, ମଟନ ଦାବି ଦଉଛି।
ଦାମିକିଆ ଜିନିଷ ଖାଇବ ଆଉ।
ଖାଉଥିଲା ଆଗରୁ, ଏବେ ଗୋଟେ ମାନେ ଭଲ ହିଁ ଲାଗୁନି ତା ସ୍ମେଲଟା, ଗୋଟେ ଟେଷ୍ଟ ଗୋଟେ।
ବର୍ଷା ମ୍ୟାଡାମ କଇଁଚ ଖାଇବେ, କଇଁଚ ଖାଇବେ, ଘୁଷୁରୀ ଖାଇବେ, ବଗ ଖାଇବେ।
ତ ଫ୍ରେଣ୍ଡସ୍, ଆମ ମଟନ ଭୋଜି ଏଇଠି ସମାପ୍ତ। ମଟନ 4 ଦିନ ହେଲାଣି।
ମଟନ ମୁଁ ଘରକୁ ଆଣିକି ଆଇଛି, ମୋତେ ଦାୟିତ୍ୱ ଦିଆଯାଇଥିଲା।
ଆମକୁ ମଟନ କିଣି ଆସିବନି। ଇଏ ତ ଚିକେନ ଖାଆନ୍ତିନି, ତାଙ୍କୁ ତ ମଟନ କୋଉଠୁ କିଣି ଆସିବ? ତ ସେଥିପାଇଁ ଇଏ ବି ଆଣିଥିଲେ, ଠକାମିରେ ପଡ଼ିଥାନ୍ତେ। ଭଲ ହେଲା ଦେଇ ହିଁ ଆଣିଛି। ଆମ ତ ଭଲ ଅଛି ଆମ ମଟନ ବି। ମୁଁ ଚିକେନ ପାଟିରେ ପଶି।
ମୁଁ ବି କୋଉଠି ଚିହ୍ନିଛି ମଟନ। ମୁଁ ଆମର ଜଣେ ଚିହ୍ନା ଭାଇନା ଅଛନ୍ତି, ତାଙ୍କୁ ଆଗୁଆ କହିଲେ ସେ ମଟନ ଆଣିଦେବେ।
ତ ମଟନ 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 ହେଇଗଲା ଆମର ମଟନ। ଆପଣମାନେ ବି କହୁଥିଲେ, ଆମର ବି ହେଇଗଲା। ଆମେ ଯାଉଛୁ, ଆରାମସେ ଖାଇବୁ।
ଆଉ ଥରେ ଆମ ମଟନ ଝୋଳ ଦେଖି ଦିଅନ୍ତୁ, ପୁରା ଲାଲ ଟକ୍ ଟକ୍ ପୁରା।
ମତେ ଟିକେ ଝୋଳ ଦେଲୁ। ଆଉ ଗୋଟେ ଏଇ ପରିକା ପିସ୍ ଅଛି।
ଇଲୋ ମା ଲୋ, କଣ ହେଇଗଲା? ହଁ ଅଛି। କୋଉ ପରିକା ପିସ୍? ସମସ୍ତେ ସେଇ ପିସ୍କୁ କହିବେ ଖାଲି। ଏଇଟା ନେବ, ଏଇଟା ନେ, ଏଇଟା ନେ, ଭଲ ଏଇଟା।
ଏଇଟା ଦେଇ।
ତମେ ଖାଉନ।
କିନ୍ତୁ ଖାଉ।
ତ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ ମଟନ ଭୋଜି ସହିତ।
ରହିଲୁ ସେ।
ବାଏ ବାଏ, ଆମେ ଯାଉଛୁ ଖାଇବୁ, ଖାଇପାରୁନୁ ଆମେ।
ତ ଆପଣମାନଙ୍କ ଯୋଉମାନେ ଚାହୁଁଥିଲେ ଆମ ଘରେ ମଟନ ହଉ, ମଟନ ହଉ, ତ ଆପଣମାନଙ୍କର ଇଚ୍ଛାଟା ଆମେ ପୂରଣ କରିଦେଲୁ ଆଜି।
ଆମେ ଆଜି ମଟନ କରିକି ରାନ୍ଧି ଖାଇଦେଲୁ।
ଟେଷ୍ଟ କଲୁ ଆମେ।
ତ ଆପଣମାନେ ବହୁତ ସାରା ଲାଇକ୍ ଦେବେ ଆମର ମଟନ ବ୍ଲଗ, ବହୁତ ସାରା ସେୟାର କରିବେ ଯେ ଛୋଟବେଳୁ ଖାଉନଥିଲୁ ଆମେ, ଦେଖନ୍ତୁ ଆଜି ଖାଇଲୁ mutton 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 ନାଁ ଶୁଣିଲେ ମାନେ ଗୋଟେ ଅଜୀବ ଲାଗେ ମଟନ।
ଆଳୁ ନେବୁ?
ବାଏ।
ମଟନ ଖାଏ ତୁ ଯାଉ ଆହୁରି।
ବାଏ ବାଏ କର।
ବାଏ ବାଏ, ମଟନ ସହିତ bye bye.
Tata, good night.
Good night କଣ ସବୁବେଳେ କହୁଛୁ? ତା ପାଗଳ ଲାଗିଲା।
ଫ୍ରେଣ୍ଡସ୍, ଚିନୁର ପେଟରେ ମଟନ୍, ବିଲିଭ୍ ହଉନି, ଏଇ ପେଟରେ ଆଜି ମଟନ୍ ପଶିଛି। ଏଇ କିଛି ମାସ ହେବ ମଟନ୍ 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 ବାଳୁଥିଲି। ସେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଯାହାକୁ ସବୁ ଭଲ କରୁଛି କିଚେନରେ, ସେମାନେ ସବୁ ମଟନ୍ ଫଟନ୍ ଖାଇବା ଦେଖାନ୍ତି। ତ ମୋତେ ବହୁତ ଦେଖି ଦେଖିକିରି ଗ୍ରାଭିଟି ବଢ଼ିଯାଇଥିଲା, ଖାଇବାକୁ ଇଚ୍ଛା ହେଲା ଥରେ ମଟନ୍ ଟ୍ରାଏ କରିବି। ଆଗରୁ ଥରେ ମଟନ୍ ଚାଖିଛି, ମାନେ ଓନ୍ଲି ଝୋଳ ଚାଖିଛି। ମୋ ପ୍ରେଗନେନ୍ସି ଟାଇମ୍ରେ ମୋର ଗୋଟେ ନଣନ୍ଦ, ମୋର ଏମିତିରେ ନଣନ୍ଦ ବହୁତ, ମୁଁ ଆପଣଙ୍କୁ ବାରମ୍ବାର କହିଛି ମୋ ନଣନ୍ଦ ବହୁତ ଆଉ କ୍ଲୋଜ୍ ବି ପ୍ରାୟ ସମସ୍ତେ କ୍ଲୋଜ୍, ଜଣେ ଜଣେ କ୍ଲୋଜ୍ ନୁହେଁ। ତ ଜଣେ ନଣନ୍ଦ, ସିଏ ମୋ ପ୍ରେଗନେନ୍ସି ଟାଇମ୍ରେ ଆଣିକିରି ମଟନ୍ ମୋତେ ଖୁଆଇଥିଲେ। ମୁଁ କହିଲି ମୁଁ ଖାଏନା ଖାଏନା, ଜମା ମନା କଲି। କହିଲେ ନା, ଯାହା ହେଲେ ବି ଖାଇବ, କାଳେ ଆଶା ରହିଯିବ। ମୁଁ କହିଲି ନା, ମୋର ଆଶା ନାହିଁ ନା, ତଥାପି ଖାଇବ। ସିଏ ବନେଇକି ଆଣିଥିଲେ, ମୁଁ ଖାଲି ଝୋଳ ଖାଇଥିଲି, ମଟନ୍ ଖାଇ ମିଟ୍ ଖାଇନଥିଲି, ଖାଲି ଓନ୍ଲି ଝୋଳ। ତ ତା ପରଠୁ କେବେ ବି ମଟନ୍ ମୁଁ ଖାଇନି, କେବେ ବି ଖାଇନି ନା ବନେଇନି, ମିଟ୍ ଖାଇନଥିଲି କେବେ। ଫାଇନାଲି ଆଜି ମଟନ୍ ବନିଗଲା। ମୋମୋ ବଢ଼ିଆ ବନେଇଥିଲେ। ଆପଣମାନେ କେମିତି କ'ଣ ବନାନ୍ତି କହିବେ। ଟୋଟାଲ୍ ତ ମୁଁ ଆପଣମାନଙ୍କୁ କେବେ ଦେଖେଇନି, ମୋତେ ତ ଆସେନି ବି। ଆଉ ଆଜି ମୋମୋଠୁ ଯାହା ସବୁ ଶିଖିଗଲି, ଦେଖିବା ପୁଣି କେବେ ବନୁଛି ମଟନ୍। ଆଉ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ପୁରା। ଆଉ ଟିକେ ଝୋଳ, ଆମେ ତ ଅଳ୍ପ ହିଁ ଆଣିଥିଲୁ, କେମିତି କ'ଣ ଲାଗିବ ବୋଲି ଡରରେ। ତ ଆଉ ଟିକେ ଝୋଳ ଆଉ 2-3 ପିସ୍ ମଟନ୍ ରହିଛି। ଦେଖିବା ପୁଣି କେବେ ମଟନ୍ ଆସୁଛି। ତ ଆପଣମାନେ ଆମ ଏଇ ମଟନ୍ ବ୍ଲଗ୍ଟିକୁ ବହୁତ ସାରା ଲାଇକ୍ କରିବେ ପ୍ଲିଜ୍, ବହୁତ ସାରା ଲାଇକ୍ କରିବେ, ବହୁତ ସାରା ସବସ୍କ୍ରାଇବ୍ ମଧ୍ୟ କରିଦେବେ, ବହୁତ ସାରା ସେୟାର ମଧ୍ୟ କରିଦେବେ। ତ ରହିଲି ମଟନ୍ ବ୍ଲଗ୍ ସହିତ, bye bye, love you, take care. ଖରା ଏଠି ଜୋରସୋରରେ ପଡ଼ୁଛି, ମୁଁ ଯାଉଛି କପଡ଼ା ପତ୍ର ଟିକେ ତୋଳା ତୋଳି କରିଦିଏ।